ଅବଦାନ ଥିଲା ଏବଂ ତାଙ୍କରି ପାଇଁ ଏଠି ମେଡିକାଲ ପ୍ରତିଷ୍ଠା ହେଇଛି। ଏବଂ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି, ମେଡିକାଲ ସମ୍ମୁଖରେ କେତେ ଲୋକ ରୁଣ୍ଡ ହେଇସାରିଛନ୍ତି, ଗାଁ ଲୋକେ ଆସି ପହଞ୍ଚି ସାରିଛନ୍ତି। ସମଗ୍ର ଏରିଆ ଆଜି ଗାଁ କାନ୍ଦୁଛି ପ୍ରଦୀପ ମହାରଥୀଙ୍କ ପାଇଁ ଏବଂ ତାଙ୍କ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ପାର୍ଥିବ ଶରୀରକୁ ଟିକେ ଦର୍ଶନ କରିବେ। ଆପଣଙ୍କୁ ପ୍ରଥମେ ନିବେଦନ, ପ୍ରଦୀପ ମହାରଥୀଙ୍କର ପରଲୋକ ହେଇଛି, ଖାଲି ପିପିଲିର ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି, କ'ଣ କହିବେ?
ପ୍ରଦୀପ ମହାରଥୀ ଆମ ଭିତରେ ବହୁତ ବଡ଼ ଗୋଟେ ଦୁଃଖର ଛାୟା ଛାଡ଼ି ଚାଲି ଯାଇଛନ୍ତି। ଆମେ ସମସ୍ତେ ତାଙ୍କ ପାଇଁ ଦୁଃଖିତ। ସିଏ ଆମ ଏ ହସ୍ପିଟାଲର ନିର୍ମାତା ଥିଲେ, ଖୋରାପଦା ହସ୍ପିଟାଲ ପ୍ରଥମ ତିଆରି କରିଥିଲେ। ଆଉ ତାଙ୍କର ଅବଦାନ ଆମେ ଅତୁଳନୀୟ କହିଲେ ଚଳିବ। ଆଉ ସେ ଆଉ ମାନେ ସେ ବହୁତ ଭଲ ଲୋକ ଥିଲେ, ଖୋଲା ହୃଦୟ, ଆଉ ଆମ ପାଇଁ ସେମାନେ ବହୁତ କିଛି କରିଛନ୍ତି।
ଆଜ୍ଞା।
ଆଉ ସେତିକି କହିବି, ଆଉ ତ ଦୁଃଖର।
ଆଜ୍ଞା, ଆପଣ କ'ଣ କହିବେ? ଆଖିରେ ଲୁହ ରହୁନି, ଛଳଛଳ ହେଇପାରୁଛି, ଆମେ ଦେଖିପାରୁଛୁ।
କ'ଣ କହିବା ଆଜ୍ଞା, ଆମେ ତ ପିଲାଦିନୁ ତାଙ୍କୁ ଦେଖି ଆସିଛୁ। ଏବେ ବି ସାର୍ ଆମେ ଭୁଲି ପାରୁନୁ ସାର୍। ବହୁତ ବଢ଼ିଆ ଲୋକ ସାର୍, ହୃଦୟ ଖୋଲା ଲୋକ ସାର୍। ବହୁତ ବହୁତ ଯିଏ ଯାହା କହିନି ତାଙ୍କୁ ବି ସାହାଯ୍ୟ କରିନି। ମୁଁ ବି ବହୁତ ଉପକୃତ ହେଇଛି ସାର୍।
ଆଜ୍ଞା, ଆପଣ କ'ଣ କହିବେ?
ଆଉ ସାର୍ କିଛି କହିପାରିବି? ମୁଁ ତ ମର୍ମାହତ ଶୁଣି, ଏଇଟା ଯେହେତୁ ଆମ ସାହିର, ଆମ ଗାଁର, ମୁଁ ଯେବେ ଶୁଣିଲି ସକାଳୁ ଭାରି ମନ କଷ୍ଟ ହେଲା ମୋତେ।
ହଁ
ତ ସେଥିପାଇଁ ତାଙ୍କୁ ତ ଆଉ କେହି ଫେରି ପାରିବେନି।
ଆଜ୍ଞା, ମୁଁ ନିଶ୍ଚିତ ଭାବେ ସମସ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆମେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଦୀପ ମହାରଥୀଙ୍କର ଟିକେ ଶେଷ ଦର୍ଶନ କରିବା ଲାଗି, ଯାହା ପାଇଁ ଏ ପୁରା ଅଞ୍ଚଳ ଖ୍ୟାତି ଲାଭ କରୁଥିଲା। ପୁରା ଅଞ୍ଚଳ ପିପିଲି କହିଲେ ପ୍ରଦୀପ ମହାରଥୀ ଏବଂ ପ୍ରଦୀପ ମହାରଥୀ କହିଲେ ପିପିଲି, ଯାହାକୁ ଜଣେ ଆଉ ଜଣଙ୍କ ପାଇଁ ଯାହା ଥିଲା, ଆଜି କ'ଣ ହେଇଛି ପରିସ୍ଥିତି, ମା କ'ଣ କହିବେ?
କ'ଣ ହଁ ହଁ ହଁ, ମେଡ଼ିକାଲରେ ଠିଆ ହେଇଛି।
କିଛି କହିପାରିବୁନି, ଦୁଃଖ ଦୁଃଖିତ।
ହଁ, ସେ ଆମ ଏଇଠିକି ଆସିବେ ଏଇନା।
କ'ଣ ସେ ସ୍ମୃତି ଆପଣଙ୍କ ମନରେ ଅଛି ଯାହା ଆପଣ କେବେ ଭୁଲି ପାରିବେନି ପ୍ରଦୀପ ମହାରଥୀଙ୍କୁ ନେଇକି?
ହଁ ହଁ ହଁ।
ବହୁତ ଆମକୁ ସାହାଯ୍ୟ କରିଛନ୍ତି, ବହୁତ ଉପକୃତ ତାଙ୍କର ସବୁ ଏଗୁଡ଼ା ଭୁଲି।
ହଁ, ସାର୍ ହେରିକା ସମସ୍ତେ ଠିଆ ହେଇଛୁ। ହଁ।
ଆପଣ କ'ଣ କହିବେ ଆଜ୍ଞା? ଆସିଛନ୍ତି, ଫୁଲ ଟିକେ ପକେଇବେ, ଶେଷ ଦର୍ଶନ କରିବେ।
ମହାରଥୀ ବହୁତ ଭଲ ଲୋକ ଥିଲେ, ବହୁତ ବଡ଼ ନେତା ଥିଲେ। ପିପିଲି, ଡେଲାଙ୍ଗ କ'ଣ, ପୁରା ଆମ ପୁରୀରେ ବି ବହୁତ ଭଲ ନେତା ଥିଲେ। ସେ ବହୁତ କିଛି କରିଛନ୍ତି, ହସ୍ପିଟାଲ ସେ କରିଛନ୍ତି। ଆମେ ବି ସବୁ ହସ୍ପିଟାଲ ଷ୍ଟାଫ୍ ଯେବେଠୁ ବି ଜାଣିଛୁ ମହାରଥୀଙ୍କୁ, ବହୁତ ଭଲ ସେ ସମସ୍ତଙ୍କ ପାଇଁ ବହୁତ କରିଛନ୍ତି। ସେ ଏ ଗାଁ ଲୋକ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଯେତେବେଳେ ଡାକିଛନ୍ତି ବି ଆସିକି ଠିଆ ହେଇଛନ୍ତି ପାଖରେ। ବିଶ୍ୱାସ ତ ଫାଷ୍ଟ କରିପାରିଲୁନି, ସେ ତାଙ୍କ ଶରୀର ଅସୁସ୍ଥତା ଯୋଗୁଁ। ଯାହା ବି ହେଲେ ବହୁତ ଭଲ ଲୋକ।
ଆଜ୍ଞା, ମା ଆପଣ କ'ଣ କହିବେ?
ମୁଁ ତ ଏଠି ପ୍ରଥମ ଲୋକ, ତାଙ୍କ ମେଡ଼ିକାଲ ଯେତେବେଳେ ଆରମ୍ଭ ହେଲା ମୁଁ ଏଠି ପ୍ରଥମ ପୋଷ୍ଟିଂ ହେଇଥିଲି। ଆଉ ସେ ସବୁବେଳେ କୁହନ୍ତି ଯେ ଆଉ ମୁଁ ଏଠି ଥିବା ପର୍ଯ୍ୟନ୍ତ ତୁମକୁ କେହି ଟ୍ରାନ୍ସଫର୍ କରିପାରିବେନି।
ବୁଝିପାରିଲି।
ମୁଁ ଏଠି 30 ବର୍ଷ ଧରି ତାଙ୍କ ଯୋଗୁଁ ରହିଆସିଛି। ସେ ବହୁତ ଭଲ ଲୋକ। ସେ କିଛି ବାଛ ବିଚାର ଛୋଟ ବଡ଼ କରନ୍ତିନି କି ଗରିବ ବଡ଼ ଲୋକ କିଛି ଇଏ କରନ୍ତିନି। ମୋ ଘରୁ ବି ସେ ମୋ ହାତରେ ଡାଲମା ବି ଖାଇଥିଲେ ଘର କାମ ହେଲାବେଳେ। ମୋ ଝିଅକୁ ବି ଚକୋଲେଟ୍ ଦିଅନ୍ତି। ଆଉ ବହୁତ ବଢ଼ିଆ ଲୋକ ସେ। ଏମିତି ହଠାତ୍ ହେଲା ଆମେ ଜାଣିପାରୁନୁ। ଶୁଣିକି ମର୍ମାହତ।
ଆଜ୍ଞା, ଆପଣଙ୍କ ସହିତ ପ୍ରଦୀପ ମହାରଥୀଙ୍କର ଅଲଗା ପ୍ରକାର ସମ୍ପର୍କ, ଆପଣଙ୍କୁ ସେଇଠି ରଖିଛନ୍ତି ଏବଂ ପ୍ରଦୀପ ମହାରଥୀଙ୍କର କ'ଣ କଥା ଆପଣଙ୍କର ସବୁବେଳେ ମନେ ପଡ଼ିବ?
ତାଙ୍କର ତ ବହୁତ ଭଲ କଥା, ସାହାଯ୍ୟ ମନୋବୃତ୍ତି। ଯାହା ଅସୁବିଧା ହେଲେ ମୁଁ ବି ଥିଲି ଯେତେବେଳେ ପ୍ରଥମ ଆଜବେଷ୍ଟ ଘର ଉଡ଼ିଗଲା, ସେ ସାଙ୍ଗେ ସାଙ୍ଗେ ମୋ ଛୋଟ ଛୋଟ ପିଲା ଧରିକି ରଖିଥିଲି, ସେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଡାକିକି ଘର ବି ତିଆରି କରିଦେଲେ ଆଉ ମୋତେ ରଖିଥିଲେ। ତାଙ୍କ ସ୍ମୃତି ମୁଁ କେବେ ଭୁଲି ପାରିବିନି। ତାଙ୍କ ଯୋଗୁଁ ମୁଁ ଏଠି 30 ବର୍ଷ ରହିପାରିଲି।
ଆଜ୍ଞା, ନିଶ୍ଚିତ ଭାବେ ଅନ୍ୟମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। ସିଧାସଳଖ ଦେଖୁଥିଲେ ଚିତ୍ର କିଭଳି ଭାବେ ଲୋକ ରୁଣ୍ଡ ହେଇସାରିଛନ୍ତି, ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି ଫୁଲ ନେଇକି ଏବଂ ଦେଖୁଛନ୍ତି ଛୋଟ ପିଲାମାନେ ମଧ୍ୟ ଫୁଲ ନେଇକି ଆସିଛନ୍ତି। ସେଇ ପ୍ରିୟ ନେତା, ପ୍ରିୟ ଏଇ ଗୋଟେ ପରିବାରର ଆତ୍ମୀୟତା, ଏ ପରିବାର ଭିତରେ ପ୍ରଦୀପ ମହାରଥୀ ନେତା ଥିଲେ, ପ୍ରଦୀପ ମହାରଥୀ ପରିବାର ମୁରବୀ ଥିଲେ। ଏ ପରିବାରର ମୁରବୀଙ୍କର ଯେତେବେଳେ ମୁରବୀ ନୀରବି ଯାଉଛନ୍ତି, ସେତେବେଳେ ପରିବାର ପରିସ୍ଥିତି କ'ଣ ହେଉଥିବ ଅନୁମାନ କରିବା ମଧ୍ୟ କଷ୍ଟକର। ଆଖି ଜକେଇ ଆସୁଛି ଲୁହ ସମସ୍ତଙ୍କର। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପ୍ରଦୀପ ମହାରଥୀଙ୍କୁ କେମିତି ଚିହ୍ନିଛନ୍ତି, ପ୍ରଦୀପ ମହାରଥୀଙ୍କ ସହିତ କେମିତି ସମ୍ପର୍କ?
ଗାଁ ପାଖ
ଆଜ୍ଞା,
ଏଇଠି ଆମ ଘର ତ ଏଇଠି, ତାଙ୍କ ଗାଁର ପାଖାପାଖି।
ହଁ।
ଚିହ୍ନିବୁ କଣ ସମ୍ପର୍କ, ପିଲାବେଳୁ ତ ସମ୍ପର୍କ।
ହଁ, ପରଲୋକ ଖବର ଶୁଣିଲା ପରେ କେମିତି ଲାଗୁଛି ଏବେ କ'ଣ?
ଗାଧେଇନୁ, ଖାଇନୁ, କେତେ ଦୁଃଖ ଲାଗୁଛି ତାଙ୍କର।
ଆଜ୍ଞା,
କେତେ ସଂସ୍ଥା କରୁଥିଲେ ଆମ ଯା
ନିଶ୍ଚିତ ଭାବେ ନେତା ନୁହେଁ, ଘରର ମୁରବୀଙ୍କର ପରଲୋକ ହେଇଛି ଆଜ୍ଞା। ପିପିଲି କହିଲେ ପ୍ରଦୀପ ମହାରଥୀ, ପ୍ରଦୀପ ମହାରଥୀ କହିଲେ ପିପିଲି।
ଏ ଅଞ୍ଚଳ ତାଙ୍କ ପାଇଁ ବିଖ୍ୟାତ ଥିଲା। ଆପଣ ଏଇ ଅଞ୍ଚଳର ଲୋକ, ପ୍ରଦୀପ ମହାରଥୀ ଆଜି ଏ ଅଞ୍ଚଳର ମୁରବୀଙ୍କର ପରଲୋକ ହେଉଛି, କ'ଣ କହିବେ?
ସେ ଆମ ଓଡ଼ିଶାର ଗର୍ବ ଥିଲେ। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଦୁଃଖିତ ଏବଂ କ'ଣ କହିବି ତାଙ୍କ ବିଷୟରେ? ସେ ଓଡ଼ିଶାର ଏବଂ ଭାରତର ଗର୍ବ ଥିଲେ। ସେ ଜଣେ ଭଲ ଲୋକ ଥିଲେ, ଆଦର୍ଶବାଦୀ ଲୋକ ଥିଲେ।
ଆଜ୍ଞା, ନିଶ୍ଚିତ। ମା, କ'ଣ କହିବେ? ଫୁଲ ନେଇକି ଆସିଛନ୍ତି ପ୍ରିୟ ନେତାଙ୍କ ପାଖରେ, ପ୍ରିୟ ଲୋକଙ୍କ ପାଖରେ ଟିକେ ସମର୍ପଣ କରିବା ପାଇଁ।
ସେ ଆମ ମାଟିର ପୁଅ ନଥିଲେ, ସେ ଦେବତା ଥିଲେ। କିନ୍ତୁ ପିପିଲି ନିବେଦନ ମଣ୍ଡଳୀରେ ସେ ଜଣେ ବାଘ ଥିଲେ। ବାଘ ଗଲା ପରେ ୟା ଉପରେ ଯାହା ହବ।
କିଛି ଅଭୁଲା ସ୍ମୃତି ଅଛି ମା ମନରେ?
ତାଙ୍କ ବିଷୟରେ ଶୁଣିଲା ପରେ ଆମ ଛାତି ଫାଟି ଯାଉଛି ତାଙ୍କ ଗର୍ବ।
କାଲି ରାତିରୁ ପିପିଲିରେ ଚୁଲି ଲାଗିନି କାହା ଘରେ। ଯିଏ ଶୁଣିଛନ୍ତି ସେ ଅପେକ୍ଷା କରିଛନ୍ତି ଯେ ସତ କି ମିଛ ଅନ୍ତର୍ପକ୍ଷେ ନିଷ୍ପତ୍ତି ନିଆଯାଉ, ସତ କି ମିଛ ଟିକେ କହିଦିଆଯାଉ, ମିଛରେ ହଉ ପଛେ ଆଶ୍ୱାସନା ଦିଆଯାଉ ଯେ ପ୍ରଦୀପ ମହାରଥୀ ବଞ୍ଚିଛନ୍ତି, ପ୍ରଦୀପ ମହାରଥୀଙ୍କର ପରଲୋକ ହେଇନି। ଅନ୍ୟମାନେ ଅଛନ୍ତି। ମା, କ'ଣ କହିବେ?
ଆମ ଭାଇ ଥିଲେ।
ଆଜ୍ଞା,
କେତେ ଲୋକ ଥାଆନ୍ତୁ ଦେଖୁଥିବେ, ଭଉଣୀମାନେ କ'ଣ କରୁଛନ୍ତି, କିଛି
ନିଶ୍ଚିତ ଭାବେ ଏ ଶୋକାକୁଳ ପରିବେଶ କେବଳ ସେଇ ଜଣକ ପାଇଁ, ପ୍ରିୟ ନେତା, ପ୍ରିୟ ଭାଇ, ପରିବାରର ଲୋକ, ପରିବାରର ମୁରବୀ, ସେ ଆଜି ନୀରବ ଯାଇଛନ୍ତି। ମା, କ'ଣ କହିବେ?
ଏ ଗାଁରେ ଆମେ ସାଙ୍ଗ ହେଇଥିଲୁ। ଆମେ ସବୁ ସବୁ ଠିକ୍ ଠାକ୍ କରୁଥିଲେ। ନାହାନ୍ତି, ଆଉ କ'ଣ କରିବା, ଦୁଃଖ ତ ଏତିକି।
ମା, ଆପଣ କ'ଣ କହିବେ?
ମୁଁ କହିବି, ଆମେ ତ ବିଶ୍ୱାସ କରିପାରୁନୁ ଯେ ସେ ଚାଲିଗଲେ ବୋଲି। ତାପରେ ଶୁଣିଲା ପରେ ବହୁତ ଦୁଃଖ ତ ଲାଗିଲା, ଆଉ କ'ଣ କହିବି? ତାଙ୍କ ଆତ୍ମା ଭଲରେ ରହୁ।
ପିପିଲି ଡେଲାଙ୍ଗର ମହିଳାଙ୍କ ସମ୍ମାନ ପାଇଁ ଯେଉଁ SSG group ମାନ ଗଢ଼ାଯାଇଥିଲା, ତାକୁ ନେଇକି ମଧ୍ୟ ପ୍ରଦୀପ ମହାରଥୀଙ୍କର ଅତୁଳନୀୟ ଅବଦାନ। ଆଜ୍ଞା, ଆସିଛନ୍ତି ପ୍ରିୟ ଲୋକଙ୍କର ଟିକେ ପାର୍ଥିବ ଶରୀର ଦର୍ଶନ କରିବା ପାଇଁ, ଶେଷ ମୁହୂର୍ତ୍ତରେ କ'ଣ ରଖିବେ ପ୍ରତିକ୍ରିୟା?
କିଛି କହିପାରିବୁନି।
ଇଏ ହେଉଛି କୋହ। ଆପଣ କ'ଣ କହିବେ ବର୍ତ୍ତମାନ ସମୟରେ?
କିଛି ବି ଏମିତି ମର୍ମାହତ ଆମେ ହେଇଯାଇଛୁ, କିଛି ବି କହିବାକୁ ଶବ୍ଦ ହିଁ ନାହିଁ। ତାଙ୍କୁ ହରେଇ ଆମେ ସବୁ କିଛି ହରେଇ ଦେଲା ପରି ଲାଗୁଛି। କିଛି ବି ଆମ ପାଖରେ ବାକ୍ୟ ହିଁ ନାହିଁ।
ପ୍ରିୟ ନେତାଙ୍କୁ ହରାଇ ସାରିବା ପରେ ସବୁ ଶବ୍ଦ ଆଜି ନୀରବ ଯାଇଛି, ସବୁ ଶବ୍ଦ ଆଜି ମଉଳି ଯାଇଛି, ଭାଷାକୋଷର ସବୁ ଶବ୍ଦ ଆଜି ଉଭାନ ହେଇଗଲା ଭଳିଆ ଲାଗୁଛି। ପରିବାରର ମୁରବୀ ଯେତେବେଳେ ନୀରବୀ ଯାଉଛନ୍ତି, ସେତେବେଳେ ପରିବାରର ପରିସ୍ଥିତି ଆପଣଙ୍କ ଆଖି ସାମ୍ନାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମେଡ଼ିକାଲକୁ ସେ ନିଜ ହାତରେ ପ୍ରତିଷ୍ଠା କରିଥିଲେ, ଯେଉଁ ମେଡ଼ିକାଲକୁ ନିଜ ହାତରେ ଗଢ଼ି ତୋଳିଥିଲେ, ସେଇ ମେଡ଼ିକାଲ ପାଖରେ ଆଜି ମେଡ଼ିକାଲ ଷ୍ଟାଫ୍ମାନଙ୍କ ସହିତ ଏ ଅଞ୍ଚଳର ଲୋକମାନେ, ଏ ଅଞ୍ଚଳର ମହିଳାମାନେ ସମସ୍ତେ ଅପେକ୍ଷା କରିଛନ୍ତି ପାର୍ଥିବ ଶରୀରକୁ ଟିକେ ଦେଖିବା ପାଇଁ। ମାଆମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବେ ସମସ୍ତେ ମର୍ମାହତ ଅଛନ୍ତି। ଗଲା କାଲି ରାତିରୁ ସମସ୍ତଙ୍କର ପାଟି ଯେମିତି ଖନି ମାରି ଯାଉଛି, କାହା ପାଟିରେ କଥା ନାହିଁ, କାହା ପାଟିରେ ଶବ୍ଦ ନାହିଁ। ସବୁଠୁ ଦୁଃଖଦ ଚିତ୍ର ଇଏ। ପ୍ରଦୀପ ମହାରଥୀ ଗୋଟେ ବ୍ୟକ୍ତି ନୁହନ୍ତି, ପ୍ରଦୀପ ମହାରଥୀ ଗୋଟେ ଅନୁଷ୍ଠାନ। ପ୍ରଦୀପ ମହାରଥୀ ଯେଉଁ ଅନୁଷ୍ଠାନର ଆଜି ବିଲୟ ହେଉଛି, ପାର୍ଥିବ ଶରୀର ଆସି ପହଞ୍ଚିବା ସମୟରେ ଏ ଯେଉଁ ଚିତ୍ର, ସମସ୍ତଙ୍କ ହାତରେ ଫୁଲ ଅଛି, ସମସ୍ତେ ଫୁଲ ଧରିଛନ୍ତି, ଅପେକ୍ଷା କରିଛନ୍ତି ପ୍ରିୟ ନେତାଙ୍କ ଉପରେ ଫୁଲ ଟିକେ ପକେଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ। ଏ ଚିତ୍ର ବୟାନ କରୁଛି ପିପିଲି କଥା। ପିପିଲିରେ ପ୍ରଦୀପ ମହାରଥୀଙ୍କର ସ୍ଥାନ କ'ଣ, ପିପିଲିରେ ପ୍ରଦୀପ ମହାରଥୀ କହିଲେ କ'ଣ ଜଣାଯାଏ, ଏ ଚିତ୍ର ହିଁ ତାହା ବୟାନ କରୁଛି। ଏ ସମୟରେ ଅଧିକ କିଛି କହିବା ପାଇଁ କାହା ପାଖରେ ଭାଷା ନାହିଁ। ଶେଷରେ ଏତିକି କାମନା କରିବି ଯେ ପ୍ରଦୀପ ମହାରଥୀ ଅମର ରୁହନ୍ତୁ। କ୍ୟାମେରା ପର୍ସନ ଭୁବନାନନ୍ଦଙ୍କ ସହ ରାକେଶ ରୋଶନ ମହାନ୍ତି, କଟକ।